କୋରାପୁଟ ଜିଲ୍ଲାର ଆଦିମ ଅଧିବାସୀ ରୂପେ ପରିଚିତ ଦୁରୁଆ ସମ୍ପ୍ରଦାୟର ଆଦିବାସୀ ମାନ୍ୟତା ପାଇଁ ସଂଘର୍ଷ। ଆଦିବାସୀ ହୋଇ ମଧ୍ୟ ଆଦିବାସୀ ପ୍ରମାଣପତ୍ର ନ ପାଇ ସରକାରୀ ଯୋଜନାରୁ ବଞ୍ଚିତ ମାନେ ଛାତ୍ରଛାତ୍ରୀମାନେ ମଧ୍ୟ ଆଦିବାସୀ ପ୍ରମାଣପତ୍ର ନ ପାଇ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ ଦୀର୍ଘ 20 ବର୍ଷ ଧରି ସଂଘର୍ଷ କରି ଆସିଛନ୍ତି ଏମାନେ। କେବଳ ପ୍ରତିଶ୍ରୁତିରେ ଅଟକିଛି ଆଦିବାସୀର ମାନ୍ୟତା, ଯାହାକୁ ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏମାନେ। ଆଜି ଶହ ଶହ ଦୁରୁଆ ମହିଳା, ପୁରୁଷ ଏବଂ ଛାତ୍ରୀମାନେ ଏକତ୍ରିତ ହୋଇ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଲିଖିତ ପ୍ରତିଶ୍ରୁତି ନଦେଲା ଯାଏଁ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଏମାନେ। ଜୟପୁର ଦେଖିବା ଏହି ବିଶେଷ ରିପୋର୍ଟ। ପୁଣି ତେଜିଲା ଦୁରୁଆ ସମ୍ପ୍ରଦାୟର ଆଦିବାସୀ ମାନ୍ୟତାର ଦାବି। ଏଥିପାଇଁ ଆଜି ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମୁଖରେ ଧାରଣାରେ ବସିଛନ୍ତି ଦୁରୁଆ ସମ୍ପ୍ରଦାୟର ଶହ ଶହ ମହିଳା, ପୁରୁଷ ଏବଂ ଛାତ୍ରୀ। ପୂର୍ବରୁ ଅନେକ ଥର ଧାରଣା ଏବଂ ଘେରାଉ ମଧ୍ୟ କରିଛନ୍ତି ଏମାନେ। ଦୀର୍ଘ 20 ବର୍ଷ ଧରି ଏହି ସଂଘର୍ଷ ଜାରି ରଖିଛନ୍ତି ଦୁରୁଆ ସମ୍ପ୍ରଦାୟ। କୋରାପୁଟ ଜିଲ୍ଲାର କୁନ୍ଦ୍ରା, କୋଟପାଡ଼ ଏବଂ ବୈପାରିଗୁଡ଼ା ବ୍ଲକରେ ସମୁଦାୟ 56,000 ସଦସ୍ୟ ଆବାହନ କାଳରୁ ବସବାସ କରି ଆସୁଛନ୍ତି। ଦୀର୍ଘ ବର୍ଷ ଧରି ଏମାନେ ଆଦିବାସୀ ମାନ୍ୟତା ଦାବି କରି ଆସୁଥିବା ବେଳେ ସମସ୍ତ ରାଜନୈତିକ ପ୍ରତିଶ୍ରୁତି ଫାଇଲ ମଧ୍ୟରେ ରହିଗଲା। ନିଜର ଚାଲିଚଳନ ଏବଂ ପରମ୍ପରାକୁ ନେଇ ଅଙ୍ଗେ ନିଭେଇ ଆସୁଥିବା ଏହି ସମ୍ପ୍ରଦାୟ କେବେ ଆଦିବାସୀ ମାନ୍ୟତା ପାଇବ ତାହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଭାଷାଭିତ୍ତିକ ମତଭେଦ କାରଣରୁ ଆଦିବାସୀ ମାନ୍ୟତା ପାଇବାରୁ ବଞ୍ଚିତ ଦୁରୁଆ ସମ୍ପ୍ରଦାୟ। ନିର୍ବାଚନ ସମୟରେ ତତ୍କାଳୀନ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ କୁନ୍ଦ୍ରା ଆସି ଏହି ଦାବି ଉଠାଇଥିଲେ। ତାହାର କିଛି ଦିନ ପରେ ରାଜ୍ୟ ସରକାର ଦୁରୁଆ ଜନଜାତିକୁ ଆଦିବାସୀ ମାନ୍ୟତା ପ୍ରଦାନ କରାଯିବ, ଏଥିପାଇଁ 19/12/2018ରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି ବୋଲି ମତ ଦେଇଥିଲେ ପୂର୍ବତନ ଆଦିବାସୀ ବିକାଶ ମନ୍ତ୍ରୀ ରମେଶ ମାଝୀ। ଏସବୁ ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଆଦିବାସୀ ମାନ୍ୟତା ପାଇବାରୁ ବଞ୍ଚିତ ଦୁରୁଆ ଜନଜାତି। ଆଦିବାସୀ ମାନ୍ୟତା ନ ପାଇ ଛାତ୍ରଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଆଦିବାସୀ ପ୍ରମାଣପତ୍ର ନଥିବା କାରଣରୁ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଦୁରୁଆ ସମ୍ପ୍ରଦାୟ ହେଲେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏମାନେ। ଶେଷରେ ଆଜି ଧାରଣାକୁ ଓହ୍ଲାଇଛନ୍ତି ଏମାନେ। ଲିଖିତ ପ୍ରତିଶ୍ରୁତି ମିଳିଲେ ହିଁ ଧାରଣାରୁ ଓହରିବେ ବୋଲି ଦାବି କରିଛନ୍ତି।
ମୋ ନାଁ ହେଉଛି ସାବିତ୍ରୀ ଦୁରୁଆ।
ଆଜି କ'ଣ ପାଇଁ ଆଜି ବିକ୍ଷୋଭ ଧାରଣା ଦେଇଛ? କ'ଣ ପାଇଁ ଆଜି ଉପଜିଲ୍ଲାପାଳ?
ଆମ ଦୁରୁଆମାନଙ୍କୁ ଜାତି ପ୍ରମାଣପତ୍ର ଦିଆ ହେଉନାହିଁ ତ ତହସିଲ ଅଫିସରେ ଘେରାଉ କରିଥିଲୁ। 7 ଦିନ ଭିତରେ ଆମେ ଦେଇଦେବୁ ବୋଲି କହିଲେ। ତାପରେ ଆମ 7 ଦିନ ସରିଗଲା, 3 ମାସ ସରିଗଲା, ଏବେ ଜାତି ପ୍ରମାଣପତ୍ର ଦେଉନାହାନ୍ତି। କିଛି ଖବର ବି ନାହିଁ, କିଛି ଖବର ବି ମିଳୁନାହିଁ ଆମକୁ।
ହେଲେ କ'ଣ
ଆମ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ କିଛି ସୁବିଧା ପାଇପାରୁନାହାନ୍ତି। ସ୍କୁଲରେ ନାଁ ଲେଖାଇବା ପାଇଁ ତାଙ୍କୁ ବାହାର କରିଦେଉଛନ୍ତି, ହଷ୍ଟେଲରେ ରଖୁନାହାନ୍ତି। ମେନ୍ ପାଠ ପଢ଼ିବା ପାଇଁ ଆମର ବହୁତ ଅସୁବିଧା ହେଉଛି। ଆଉ ପାଠ ପଢ଼ା ପିଲାମାନଙ୍କୁ ଯେଉଁ ସ୍କଲାରସିପ୍ ଟାଇପ୍ ପଇସା ଯାକ ମିଳୁଛି, ସେ ସବୁ ପଇସା ଯାକ ମିଳିପାରୁନାହିଁ। ସେସବୁ ଆମର ଅସୁବିଧା ହେଉଛି।
ଟିକେ ସ୍ଲୋ।
ସରକାର ତୁମେ ଜବାବ ଦିଅ, ସରକାର ତୁମେ ଆମର ଦାବି ମାନି ନିଅ, ସରକାର ତୁମେ ଆମର ଦାବି ମାନି ନିଅ। ନ ମାନିଲେ ନିଆଁ ଜଳିବ, ନ ମାନିଲେ ନିଆଁ ଜଳିବ। ଡରିବୁ ନାହିଁ କି ଛାଡ଼ିବୁ ନାହିଁ, ଡରିବୁ ନାହିଁ କି ଛାଡ଼ିବୁ ନାହିଁ। ଆମ ଅଧିକାର ପାଇବା ପାଇଁ, ଆମ ଅଧିକାର ପାଇବା ପାଇଁ। ତୁମ ପିଲାମାନେ ପାଠ ପଢ଼ିଲେ, ଆମ ପିଲାମାନେ ଗାଈ ଜଗିଲେ। ଚାହିଁ ଚାହିଁ ଦିନ ସରିଲା, ସରକାର ଆମର କଥା ନ ବୁଝିଲା। ସେଠି ନରେନ୍ଦ୍ର, ଏଠି ନରେନ୍ଦ୍ର, ରାଜ୍ୟରେ ନବୀନ, କେନ୍ଦ୍ରରେ ନରେନ୍ଦ୍ର, ରାଜ୍ୟରେ ନବୀନ। ଦୂର ପାଇଲୁ ଦୁଇଟି ଶୂନ, ଦୂର ପାଇଲୁ ଦୁଇଟି ଶୂନ। ଦୂର ଆଦିବାସୀ ମହିଳା ମହାସଂଘ ଦେଲା ନଜର, ଆମକୁ ଜାତି ପ୍ରମାଣ ପତ୍ର ଦରକାର।
ମୋ ନାଁ ଅମ୍ବିକା ଦୁରୁଆ।
ହେଲେ ଯୋଉ ଆଜି ଧାରଣା,
ଆମକୁ ଜାତି ସାର୍ଟିଫିକେଟ୍ ମିଳୁନାହିଁ, ଆଉ ପାଠ ପଢ଼ିବା ପାଇଁ ହେଉନାହିଁ।
ହୁଁ ହୁଁ
ସ୍କୁଲ ଗଲାବେଳେ ତୁମକୁ ଜାତି ସାର୍ଟିଫିକେଟ୍ ନାହିଁ ବୋଲି କହୁଛନ୍ତି।
ହେଲେ କ'ଣ ହଇରାଣ ହେଉଛି ତାପରେ?
ତୁମକୁ ଜାତି ସାର୍ଟିଫିକେଟ୍ ନାହିଁ ବୋଲି କହୁଛନ୍ତି ସାର୍ମାନେ, ଆଉ ସ୍କୁଲରେ ରଖୁନାହାନ୍ତି।
ହୁଁ ହୁଁ
ଯେଉଁ ଆଦିବାସୀ ଲୋକ ଯେଉଁଟା ମିଳୁଛି ଆମକୁ ମିଳୁନାହିଁ।
ହଁ,
ଆଉ
ସେଟା ପାଇଁ ହଇରାଣ ହେଉଛି।
ସେଥିପାଇଁ ହଇରାଣ ହେଉଛୁ ଆମେ।
ମୋର ନାଁ ହେଲାନି କାବେରୀ ଦୁରୁଆ।
ହଁ।
ମୁଁ ଦୁରୁଆ ସମାଜର ସେକ୍ରେଟାରୀ।
ହୁଁ
ଆଜି ଏଠି ମୂଳ ଲକ୍ଷ୍ୟ ହେଲା ଏଠି ବସିବା ଧାରଣା। ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କେ ପାଠ ପଢ଼ି ପାରୁନାହାନ୍ତି କି ତାଙ୍କ ଜାତିଗତ ପ୍ରମାଣ ନଥିବାରୁ ତାଙ୍କେ ପଢ଼ି ପାରୁନାହାନ୍ତି।
ହୁଁ
କେଉଁଠି ହଷ୍ଟେଲରେ ନା ସ୍କୁଲରେ ଜଏନ୍ କଲେ ତାଙ୍କେ କହୁଛନ୍ତି, ତୁମର ଜାତି ପ୍ରମାଣପତ୍ର ଆଣ, ତାହେଲେ ଯାଇକିନା ଆମେ ଜଏନ୍ କରିବୁ।
ହୁଁ
ହେଲେ ଯେଉଁ ଜଏନ୍ କରିବା ଟାଇମ୍ରେ ଆମକୁ
ହୁଁ
ଜିଲ୍ଲା ଉପଜିଲ୍ଲାପାଳ ମହାଶୟ କହିଥିଲେ, ଆମେ ଯେଉଁଠି 2 ଦିନ ଧରି ଧାରଣାରେ ବସିଥିଲୁ ତହସିଲ ଅଫିସ, କୁନ୍ଦ୍ରା ତହସିଲ ଅଫିସରେ, ତାଙ୍କେ ଜିଲ୍ଲା ଉପଜିଲ୍ଲା ମହାଶୟକୁ ଆମେ ଡକାଇଥିବାରୁ ଆମକୁ ADW sir ଯାଇକିନା ଆମକୁ ବୁଝେଇଥିଲେ।
ହୁଁ
ଏଇ 7 ଦିନ ଭିତରେ ଯେମିତି ହେଲେ ଉପଜିଲ୍ଲାପାଳ ମହାଶୟ ଜିଲ୍ଲାପାଳ ମହାଶୟଙ୍କ ସହିତ କଥା ହେଇକିନା ତମକୁ ପାଠ ପଢ଼ିବାର ବେନିଫିଟ୍ ନେଇକିନା ତାଙ୍କେ ଆମକୁ ଜଣାଇବେ, ତମକୁ ସି ଖବର ନେଇକିନା ତମ ପାଖରେ ଜଣାଇବେ ଉପଜିଲ୍ଲାପାଳ ମହାଶୟ ବୋଲିକିନା କହିଥିଲେ। କିନ୍ତୁ ADW sir ସେଠି ଯାଇକିନା କହିଦେଲେ, ହେଲେ ତଥାପି 7 ଦିନ ଦେଲାରୁ ଆଜି 3 ମାସ ହେଲା ଆମ ପାଖରେ କିଛି ଖବର ମିଳିଲା ନାହିଁ। ଆମକୁ ଏତିକି ଦିନ ଜଗିଲୁ ଯେ ଆମକୁ କିଛି ସରକାର ତରଫରୁ କିଛି ଖବର ମିଳିପାରିଲା ନାହିଁ। କିନ୍ତୁ ମାଲକାନଗିରି ଓ ନବରଙ୍ଗପୁର ତାଙ୍କେ ଯୋଉ ଦୁରୁଆ ପିଲାମାନେ ପାଠ ପଢୁଛନ୍ତି ସେଠି ସବୁ ବେନିଫିଟ ତାଙ୍କେ ପାଉଛନ୍ତି, କିନ୍ତୁ କୋରାପୁଟ ଜିଲ୍ଲାରେ କ'ଣ ହେଲା ତାଙ୍କେ ତାଙ୍କର କ'ଣ ଦୃଷ୍ଟିରୁ ଆମକୁ ଦଉନାହାନ୍ତି। କିନ୍ତୁ ତାଙ୍କର ଲେଖିଲା ବେଳେ ତାଙ୍କର 7 ପ୍ରକାର 12 ତାଙ୍କେ ଲେଖିଛନ୍ତି ଦୁରୁଆକୁ ଦୁର୍ନି ଦୁରୁଆ ଦୁର୍ନି ଏମିତି ବୋଲିକିନା ତାଙ୍କର ସେଟଲମେଣ୍ଟ ବେଳେ 12 ପ୍ରକାର ଲେଖିଛନ୍ତି। କିନ୍ତୁ ଆମର ସେଠି କ'ଣ କୋଉ ପାଖରେ ଆମର ଭୁଲ ଥିଲା? ଯେତେବେଳେ ତାଙ୍କର ଲେଖା ସରକାର ଲେଖିକିନା ଆମକୁ ବୁଲେଇ ଦନ୍ଦାଇକିନା ଆମକୁ ଏପଟେ ସେପଟେ କହିକିନା ଆମକୁ ବୁଲେଇଛନ୍ତି। ଯେତେବେଳେ ନବୀନ ସରକାର ବୋଲିକିନା ଓଡ଼ିଶା ସରକାର ହେଲିକପ୍ଟର ଉଲେଇକିନା ଆମକୁ କହିଦେଲେ ଯେ ତୁମେ ଆଜିଠୁ ଦୁରୁଆ ହେଇଗଲ ବୋଲିକିନା, ସେତିକି ବେଳେ ଆମେ ଦୁରୁଆ ହେଇଗଲୁ ବୋଲିକିନା ଆମେ ଏତେ ଏତେ ଦିନଠୁ ଆଜିକୁ 3-4 ବର୍ଷ ହେଲାନି ଆମେ ଜଗିକିନା ବସିଛୁ, ଆମକୁ କେତେବେଳେ ଆମର ଜାତି ପ୍ରମାଣପତ୍ର ମିଳିବ। ଆଜି ପର୍ଯ୍ୟନ୍ତ କୌଣସି ସରକାର କି କୌଣସି ଲୋକ ପ୍ରତିନିଧି ଆମର ପ୍ରତି ଦୃଷ୍ଟି ଦେଉନାହାନ୍ତି। କିନ୍ତୁ ଧାରଣା ଆମେ ସେଇ ଧାରଣା ନେଇ ବସିଛୁ।
ଧାରଣାରେ ବସିଲେ।
ଆମେ ଯେତେ ପର୍ଯ୍ୟନ୍ତ ଆମକୁ ଜାତି ଯଦି ଆମର ସ୍କୁଲ ପିଲାଟିକୁ ତାର ପ୍ରମାଣପତ୍ର ଆଜି ଉପଜିଲ୍ଲା ମହାଶୟ ଯଦି ଆମକୁ ମତାମତ ନ ଦେବ, ସେତେ ପର୍ଯ୍ୟନ୍ତ ଆମେ ଏତି ଧାରଣାରେ ବସିଥିବୁ ବୋଲି ଆମେ ନିଷ୍ପତ୍ତି ନେଇକିନା ଆସିଛୁ।
ସେପଟେ ସରକାରୀ ଦସ୍ତାବିଜରେ ଆଦିବାସୀ ତାଲିକା 17 ନମ୍ବରରେ ଦୁର୍ଭା ସମ୍ପ୍ରଦାୟର ନାମ ରହିଛି। ଦୁରୁଆ ଏବଂ ଦାରୁଆ ସମ୍ପ୍ରଦାୟ ବିଶେଷ ଉଲ୍ଲେଖ ନଥିବାରୁ ଏମାନଙ୍କୁ ଆଦିବାସୀ ଜାତିଗତ ପ୍ରମାଣପତ୍ର ଦେଉନି ପ୍ରଶାସନ। ସେପଟେ କିଛି ଦିନ ତଳେ SC/ST ବିଭାଗର ସଚିବ କୁନ୍ଦ୍ରା ବ୍ଲକ ଗସ୍ତ କରି ଏମାନଙ୍କର ବେଶଭୂଷା, ଚାଲିଚଳନ, ପରମ୍ପରା, ପୂଜାର୍ଚ୍ଚନା, ବିବାହ ରୀତିନୀତି, ପୂଜା ହୁଣ୍ଡି ସବୁ ଦେଖି ଫେରିଛନ୍ତି। ତେବେ ଦୀର୍ଘ ଘଣ୍ଟା ଘଣ୍ଟା ଧରି ଧାରଣା ପରେ ଜୟପୁର ଉପଜିଲ୍ଲାପାଳ ହେମକାନ୍ତ ସାଏ ସେମାନଙ୍କ ସହ ଆଲୋଚନା କରି ବୁଝାସୁଝା କରିଛନ୍ତି। ଦୀର୍ଘ ବର୍ଷ ଧରି ଏହି ସମ୍ପ୍ରଦାୟର ଦାବିକୁ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ ପରେ ହିଁ କିଛି କରିହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ ହେମକାନ୍ତ ସାଏ। 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରସୋର ହେବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଅତିଶୀଘ୍ର ଏହାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର କରାଯିବ ବୋଲି କହିଛନ୍ତି ଦୁରୁଆ ମହାସଂଘର ଉପଦେଷ୍ଟା ଚନ୍ଦ୍ର ସାଗରିଆ ଏବଂ ସମ୍ପାଦିକା କାବେରୀ ଦୁର୍ଗା।
ଆଜି ଦୁରୁଆ ସମାଜର ମାନେ ତାଙ୍କ ରିପ୍ରେଜେଣ୍ଟେଟିଭ ମାନେ ଆସିଥିଲେ, ମହିଳାମାନେ, ତାଙ୍କ ଯେଉଁ ମହିଳା ସଂଘ ଅଛି ସେମାନେ ଆସିଥିଲେ। ତାଙ୍କର ଯେଉଁଟା ଦାବି ରହିଛି, ବହୁତ ଆଗରୁ ସେମାନେ ଦାବି କରି ଆସୁଛନ୍ତି ଦୁରୁଆ କମ୍ୟୁନିଟିକୁ ସ୍କେଡ୍ୟୁଲ୍ ଟ୍ରାଇବ୍ର ଲିଷ୍ଟ କରିବା। ଯଦି ଆମେ ଓଡ଼ିଶାର ସ୍କେଡ୍ୟୁଲ୍ ଟ୍ରାଇବ୍ ଦେଖିବା, 17 ନମ୍ବରରେ ଧରୁଆ କମ୍ୟୁନିଟି ଅଛି, ଧରୁଆ ସହିତ ଦୁର୍ବା ଆଉ ଦୁର୍ବା ଅଛି। ତ ତାଙ୍କର ଦାବି ରହିଛି ଦୁରୁଆ କମ୍ୟୁନିଟିକୁ ମଧ୍ୟ ସ୍କେଡ୍ୟୁଲ୍ ଟ୍ରାଇବ୍ ରଖାଯାଉ। ତ ସେଥିପାଇଁ ରାଜ୍ୟ ସରକାର ଅଲରେଡ଼ି ପ୍ରପୋଜାଲଟା ପଠାଇଛନ୍ତି କେନ୍ଦ୍ର ସରକାରରେ। ତ କେନ୍ଦ୍ର ସରକାର ଫାଇନାଲ୍ ଯଦି ମାନେ ତାଙ୍କର ଯେଉଁଟା କମିଟି ଅଛି, ତାଙ୍କର ପାର୍ଲାମେଣ୍ଟ ଏବଂ ତାଙ୍କର ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ଯେଉଁ ଫାଇନାଲ୍ ଯେଉଁ ଆପ୍ରୁଭାଲ୍ ହେବ, ତା ପ୍ରୋସିଜର ଆସିଲା ପରେ ଯାଇକି ତାଙ୍କୁ ଆମେ କମ୍ୟୁନିକେଟ୍ କରିବୁ। ତ ସେମାନେ ଆଉ ଗୋଟେ ଦାବି ରଖିଛନ୍ତି ତାଙ୍କର ଏଜୁକେସନ୍ ପର୍ପଜ୍ ପାଇଁ। ତ ସେଇଟା ମଧ୍ୟ ଆମେ ମାନେ ପ୍ରପୋଜାଲ୍ ଆମେ ପଠେଇବୁ ସରକାରଙ୍କ ପାଖରେ। ଯେତେବେଳେ ଆଜ୍ ପର୍ ଦ ଡାଇରେକ୍ସନ୍ ଯେଉଁଟା ବି ଆସିବ, ସେଇଟା ଆମେ ତାଙ୍କୁ ବହୁତ ଯଥାଶୀଘ୍ର ତାଙ୍କୁ ଇଣ୍ଟିମେଟ୍ କରିଦେବୁ।
ସାର୍, ସେମାନଙ୍କୁ କେତେ ଦିନ ଟାଇମ୍?
ଟାଇମ୍ ତ ଏଇଟା ମାନେ ସେଇଟା କହିହେବନି ଆମେ ଟାଇମ୍ ସେମାନେ ତାଙ୍କୁ ମାନେ ମିଥ୍ୟାର ପ୍ରତିଶ୍ରୁତି ଦେଲେ ଠିକ୍ ନାହିଁ। କିନ୍ତୁ ହଁ, ଯଦି ଆମର ସ୍କ୍ରୁଟିନାଇଜ୍ କମିଟି ଗୋଟେ କରାଯାଇଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଓଡ଼ିଶା ସରକାର ଲେଭେଲରେ ସେମାନେ ତାଙ୍କୁ ମାନେ ଫେଭର ଦେଇଛନ୍ତି, କେନ୍ଦ୍ର ସରକାର ପାଖରେ ପେଣ୍ଡିଂ ଅଛି। ଆଉ ସେମାନେ ଯଦି ସ୍କ୍ରୁଟିନାଇଜ୍ କରିବେ, ଦେଖନ୍ତୁ, ଆଉ ସ୍କେଡ୍ୟୁଲ୍ ଟ୍ରାଇବ୍ର ମାନେ ଇନକ୍ଲୁଡ୍ କରିବା କଥା, ମାନେ ସେଇଟା କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ପାସ୍ ହେବ, ତାପରେ ପ୍ରେସିଡେନ୍ସିଆଲ ଅର୍ଡ଼ର ଆସିବ, ତାପରେ ଯାଇକି ସେଇଟା କରାଯିବ। ତ ସେଥିପାଇଁ ତ ସରକାର ମାନେ ଓଡ଼ିଶା ସରକାର ଗୋଟେ ଯାଇଛି ଅଲରେଡ଼ି, ତାଙ୍କୁ ଆଡ଼୍ କରାଯିବ।
ସାର୍, କେନ୍ଦ୍ର
ପାରିବେନି କିମ୍ବା ଜିଲ୍ଲାପାଳ ଦେଇପାରିବେ ନାହିଁ ତାଙ୍କୁ ମାନେ ସେଡ୍ୟୁଲ୍ ଟ୍ରାଇବ୍ ମାନେ ସାର୍ଟିଫିକେଟ୍ ଦିଆଯାଉ। ଆଜିକାଲି ସବୁ ଅନଲାଇନ୍ ମାଧ୍ୟମରେ ହେଉଛି, ଦୁରୁଆ କମ୍ୟୁନିଟି ହଉ ୟା ମାନେ ଧରୁଆ, ଯେଉଁ ବି ସେଡ୍ୟୁଲ୍ ଟ୍ରାଇବ୍ ଦେଖିବେ, ଅନଲାଇନ୍ ସବୁ ଜାଗା ସାର୍ଟିଫିକେଟ୍ ଜେନେରେଟ୍ ହେଇଯାଉଛି। ତ ସେଇଟା ସେ ଦେଇହେବନି। ଏବଂ ଆମର ଅନରେବଲ୍ ମେମ୍ବର ଆସିଥିଲେ ନ୍ୟାସନାଲ୍ କମିଶନ ସେଡ୍ୟୁଲ୍ ଟ୍ରାଇବ୍ର ବି, ସେ ମଧ୍ୟ କହିଥିଲେ, ସେ ସ୍କ୍ରୁଟିନାଇଜ୍ କରିକି ଯାଇଛନ୍ତି ଫିଲ୍ଡ ଲେଭେଲରେ, କୁନ୍ଦ୍ରାରେ ଭେଟ କରିଥିଲେ ଦୁରୁଆ ସମାଜ ସହିତ, ତାଙ୍କ ସହିତ ତାଙ୍କର ଦୈନିକ ଜୀବନ କେମିତି ଅଛି ସେଗୁଡ଼ା ଦେଖିଥିଲେ ଏବଂ ମାଲକାନଗିରି ମଧ୍ୟ ସେ ଭିଜିଟ୍ କରିଥିଲେ। ତ ସେ ପ୍ରତିଶ୍ରୁତି ଦେଇଛନ୍ତି, ସେ ସ୍କ୍ରୁଟିନାଇଜ୍ କରିବେ, ତାଙ୍କ ଲେଭେଲରେ ସ୍କ୍ରୁଟିନାଇଜ୍ ହେଲା ପରେ ଯାଇକି ସେଇଟା ରାଜ୍ୟ ସରକାର ଜଣାଯିବ ଏବଂ ତାପରେ ଆମେ ତାଙ୍କୁ ଇଣ୍ଟିମେଟ୍ କରାଇବା। ଆଉ ଯଦି ଟେମ୍ପୋରାରୀ କିଛି ଅଛି, ସେଇଟା ଆମେ ସରକାରଙ୍କୁ ଇଣ୍ଟିମେଟ୍ କରାଇବା। ଯଦି ପ୍ରପୋଜାଲ୍ ସିଆଡ଼ୁ ଏପ୍ରୁଭ୍ ହେଇଯିବ, ତ ଆମେ ତାଙ୍କୁ ଇଣ୍ଟିମେଟ୍ କରାଇଦେବୁ।
କୁନ୍ଦ୍ରା ବ୍ଲକ ଧୁରୁଆ ଆଦିବାସୀ ମହିଳା ମହାସଂଘର ଉପଦେଷ୍ଟା କମିଟି ଭାବରେ ଅଛି ସାର୍।
ଆଜି କ'ଣ ସେ ଧାରଣା?
ଆଜ୍ଞା, ଏ ପିଲାମାନେ ଧୁରୁଆ ପୁଅ ଝିଅମାନେ ଆଦିବାସୀ ମାନ୍ୟତା ପାଇକି ପାଠ ପଢ଼ିବା ପାଇଁ ବୋଲି ମୁଖ୍ୟ ଲକ୍ଷ୍ୟ ନେଇକି ଏଠି ଆସିଛୁ ସାର୍, ତାଙ୍କର ଆଦିବାସୀ ସାର୍ଟିଫିକେଟ୍ ତହସିଲଦାର ଠାରୁ ପାଇବା ପାଇଁକି ଆଜ୍ଞା।
ମିଳିନି କି ଆଜ୍ଞା?
ନାଇଁ, ମିଳିନି ଆଜ୍ଞା। ଆମେ ଆଗାମୀ ଦିନ ବି ଆମକୁ କେତେ ଲୋକ ପ୍ରତିନିଧି, ସରକାର କର୍ମଚାରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ପାଇନୁ ସାର୍। ଏଇ ଧାରଣା ଆମେ 8/4/2021ରେ ଆମେ କୁନ୍ଦ୍ରା ତହସିଲଦାର କାର୍ଯ୍ୟାଳୟରେ ବି ଆମେ ବସିଥିଲୁ। ସେଇଠି ଆମର ADW ଆଜ୍ଞା ହେଲେ, ପ୍ରତିଶ୍ରୁତି ଦେଲେ, ଏଇଠି ଲେଖିକି ବି ଆମକୁ ଦେଇଛନ୍ତି। ସରକାର ସହିତ କଥାବାର୍ତ୍ତା କରିକି ସପ୍ତାହଟି ଭିତରେ ପିଲାମାନେ କେମିତି ପାଠ ପଢ଼ିବେ ବୋଲି କହିବାରୁ ସେଇଠି ଆମେ ଉଠିକି ଯାଇଥିଲୁ। କାହିଁ 2-3 ମାସ ହେଇଗଲା ସାର୍, ଆଜି ପର୍ଯ୍ୟନ୍ତ ତାର କୌଣସି ଉତ୍ତର ନାହିଁ। ଗତ ସୋମବାର ଦିନ ଆସିକି ସାର୍ଙ୍କୁ ଦେଖା କରିଥିଲୁ ସବ୍ କଲେକ୍ଟରକୁ। ଆଜ୍ଞା, ଶୁକ୍ରବାର ସୁଦ୍ଧା ଯଦି କୁନ୍ଦ୍ରା ତହସିଲରୁ ଯଦି ସାର୍ଟିଫିକେଟ୍ ପାଇବୁ ନାହିଁ, ବାଧ୍ୟତା ହେଇକି ଆପଣଙ୍କ ପାଖରେ ଆସୁ ବୋଲି କହିଥିଲୁ। ଆଜି ଆଜ୍ଞା ବାଧ୍ୟ ହେଲୁ ସାର୍।
କିଏ କିଏ ଆସୁଛନ୍ତି ସବୁ?
ସ୍କୁଲ ପଢ଼ିବା ପିଲାଟି ମାନେ ଆସିଛନ୍ତି, ମହିଳା ମହାସଂଘର କିଛି ମୁଖ୍ୟ ମା ମାନେ ଆସିଛନ୍ତି, ପିଲାମାନଙ୍କର ବାପା ମାନେ କିଛି ଆସିଛନ୍ତି, ଏମିତି ସମସ୍ତେ ମିଶିକି ଆସିଛୁ ସାର୍। ଆଜି
କ'ଣ ବାଧ୍ୟ କଲା ତୁମକୁ ସେ ଡାଇଲଗଟା କହୁଥିଲ ଯୋଉ?
ବାଧ୍ୟତା ବୋଲି କହିଲେ ସାର୍, ଦେଖ, ଦେଶ ସ୍ୱାଧୀନ ହୋଇ 75 ବର୍ଷ ହେଲା, କହ ଏବେ କାହା ପାଇଁ ସ୍ୱାଧୀନତା ବୋଲି? ସ୍ୱାଧୀନତା ବୋଲି ଜିନିଷ କଣ ଆମେ ତ ଜାଣିଲୁ ନାହିଁ। ଏବେ ବି ସ୍ୱାଧୀନ ହୋଇନାହିଁ ଭାଇ, ଆମେ ସବୁ ପରାଧୀନ। ବିଦେଶୀ ଯାଇଛି, ସୁଦେଶୀ ବସିଛି, ଅଛି ସେଇ ସିଂହାସନ। ମୁଠେ ଭାତ ପାଇଁ, ପଟେ ଲୁଗା ପାଇଁ ଧୁରୁଆ ଜୀବନ ମାଟି। ଆମର ନିଜର ହକ ଆଦାୟ କରିବାକୁ ନିଜେ ପାରିଲୁନି ଜାଣି। ଗୋରା ଶାସନରେ ଏଇ ଦେଶ ଲୋକ ଲଢ଼ିଲେ ସ୍ୱାଧୀନ ପାଇଁ, ତାଙ୍କରି ଚେଷ୍ଟାରେ ଏ ଦେଶ ସ୍ୱାଧୀନ ହୋଇଅଛି ଏ ଭାଇ। ଏହିପରି ପରିସ୍ଥିତି ଆଜି ପର୍ଯ୍ୟନ୍ତ ଆମର ଅଧିକାର ଆମେ ପାଇନୁ ସାର୍। କଣ୍ଟ୍ରୋଲ ଜିନିଷ ଆସୁଅଛି ଭାଇ, ଆମକୁ ତ ମିଳୁନାହିଁ। ମାଗିଲେ କଣ୍ଟ୍ରୋଲ ଡିଲର କହୁଛି ମୁଇଁ ତ ଏମଏଲର ଭାଇ। ଏଇ ପରିସ୍ଥିତି ଚାଲିକି ଗରିବର କଥା ଶୁଣୁ କିଏ, ମନ ଥକେ କଣ୍ଠ ଶୁଖି ଯାଏ। ଧୁରୁଆ ଆଖିରେ ଆଙ୍ଗୁଠି ଗେଞ୍ଜି ଏପରି ଦୁର୍ନୀତି ଚାଲିଛି ଆଜି। କାନ ଡେରି ଶୁଣ ବାବୁ ସରକାର, ଧୁରୁଆ ପୁଅ ଝିଅକୁ ଆଦିବାସୀ ପ୍ରମାଣପତ୍ର ଦରକାର। ଏହି ପରିସ୍ଥିତିରେ ଆଜି ଆସିକି ଆମେ ବସୁଛୁ, ବସିବାକୁ ବାଧ୍ୟ ହେଉଛୁ। ସେଥିପାଇଁ କି ଆଜ୍ଞା ଯଦି ଆଜି ଆମକୁ ଦେବେ, ଯଦି ନ ଦେଲେ ମୁଇଁ ନିଷ୍ପତ୍ତି ନେଇନେ, ପୁଅ ଝିଅମାନେ ନେଇଛନ୍ତି, ଆମେ ଜାତିଗତ ପ୍ରମାଣପତ୍ର ପାଇବା ପାଇଁ ଆଦେଶ ପାଇଲେ ଯିବୁ, ନହେଲେ ଏଠି ଆମେ ଧାରଣା ଦେଇକି ଆମେ ରହିଯିବୁ ବୋଲିକି ଏହି ନିଷ୍ପତ୍ତି ନେଇକି ଆସିଛନ୍ତି ସାର୍। ନ ଆସିଥିଲେ ପରବରେ କୋରାପୁଟ 2004ରେ ଏଇ ଧୁରୁଆ ସମାଜ ଆଦିବାସୀ ବୋଲି ଡିକ୍ଲେୟାର କଲେ। ସେଇଠି ସିନ୍ଧି ମୁକୁଟ ବନ୍ଧା ହେଲା, ସେଇଦିନ ଡିକ୍ଲେୟାର କଲେ। 2004ରୁ 2013 ପର୍ଯ୍ୟନ୍ତ ସୁରୁଖୁରୁରେ ଧୁରୁଆ ଧାରୁଆ ଦୁର୍ବା ବୋଲି ଆମକୁ ଦେଉଥିଲେ। ବର୍ତ୍ତମାନ କ'ଣ ହେଲେ ସେଇ ସରକାର ଅଛନ୍ତି, ସିନ୍ଧି ମୁକୁଟ ମହଲିଗଲା, ଧୁରୁଆର କଥା ନବୀନ ସରକାର ଭୁଲିଗଲା। ହେଇକି ଆଜି ଲେଖା 12 ପ୍ରକାର ଲେଖିଛନ୍ତି, ଲେଖାରେ ହୋଇଛି ସରକାର କରେ ଲେଖାରେ ତ୍ରୁଟି, ଧୁରୁଆ ଖାଇଲେ ଚୁଲିର ମାଟି। ଏଇ ପରିସ୍ଥିତି ହେଇକି ଆଜି ବସୁଛୁ ଆଜ୍ଞା।
ଠିକ ଅଛି।
ବର୍ଷ ବର୍ଷ ଧରି ଆଦିବାସୀ ମାନ୍ୟତା ପାଇଁ ଲଢ଼େଇ ଜାରି ରଖି ଆସିଥିବା ଦୁରୁଆ ସମ୍ପ୍ରଦାୟକୁ କେବଳ ମିଳିଛି ପ୍ରତିଶ୍ରୁତି, ଯାହାକୁ ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛି ଦୁରୁଆ ସମ୍ପ୍ରଦାୟ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଆଲୋଚନା କରି ଦୀର୍ଘ ଦିନର ଏହି ବିବାଦର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.